ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ। ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ମୁଁ ଗ୍ରହମାନଙ୍କର ଗୋଚର ଫଳାଫଳ ଓ ମହାଦଶା ଅନ୍ତର୍ଦଶା ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କରୁଛି। ସାଧାରଣତଃ ଆମ ଲୋକମାନଙ୍କ ଭିତରୁ ଅନେକ ଗୁଡ଼ିଏ ଜ୍ୟୋତିଷ ପ୍ରେମୀ ଅଛନ୍ତି, ଯେଉଁମାନେ ଆଷ୍ଟ୍ରୋଲୋଜର ବା ଜ୍ୟୋତିଷମାନଙ୍କ ସହିତ ପରାମର୍ଶ କରନ୍ତି ଯେ ଏ ବର୍ଷଟି ମୋର ଗ୍ରହ ଚଳାଚଳ ମୋ ପାଇଁ କେଉଁଭଳି ଭାବରେ ଅଛି। ସାଧାରଣତଃ ଆମର ଗ୍ରହମାନଙ୍କର ଗୋଚର ବା ଟ୍ରାନଜିଟ୍କୁ ଲକ୍ଷ୍ୟ କରିବାକୁ ଗଲେ ସାଧାରଣତଃ ବୃହସ୍ପତି ଓ ଶନି ହେଭି ୱେଟ୍ ପ୍ଲାନେଟ୍ ବା ଅତି ଧୀମା ଗତିରେ ଗତି କରୁଥିବା ଗ୍ରହ ଅଟନ୍ତି। ସାଧାରଣତଃ ଅତି କ୍ଷିପ୍ର ଗତିରେ ଗତି କରୁଥିବା ଗ୍ରହ ହେଉଛନ୍ତି ଚନ୍ଦ୍ର। ଜଣେ ପିଲା ଯେତେବେଳେ ଜନ୍ମ ହୁଏ, ସାଧାରଣତଃ ଗ୍ରହମାନଙ୍କର ସ୍ଥିତିକୁ ଗୋଟେ ଜନ୍ମ ପତ୍ରିକା ବା ଜାତକରେ ବାନ୍ଧି ଦିଆଯାଏ। ଆର ଅର୍ଥ ତା ନୁହେଁ ଯେ ଗ୍ରହମାନେ ଆଉ ଗତି କରୁନାହାନ୍ତି। ତେଣୁ ପ୍ଲାନେଟ୍ ମାନେ ଯେଉଁ ଗ୍ରହମାନେ ସବୁବେଳେ କାଇନେଟିକ୍ ବା ଗତିଜ ଅବସ୍ଥାରେ ଥାଆନ୍ତି। ଏଇ ଯେଉଁ ଗତିଜ ଅବସ୍ଥାକୁ ଗୋଚର ବା ଟ୍ରାନଜିଟ୍ ବୋଲି କୁହାଯାଏ। ସାଧାରଣତଃ ଦେଖିବାକୁ ଗଲେ ଗୋଚର ବା ଟ୍ରାନଜିଟ୍, ମହାଦଶା, ଅନ୍ତର୍ଦଶା ଏ ଦୁଇଟା ସମ୍ପୂର୍ଣ୍ଣ ନିଆରା କଥା। ତେଣୁ ଗ୍ରହମାନଙ୍କର ଯେଉଁ ଭୋଗକାଳ ସମୟ ବା ଡ୍ୟୁରେସନ୍ ପିରିୟଡ଼ ଥାଏ ତାକୁ ମହାଦଶା ଏବଂ ତା ସାଙ୍ଗରେ ଅନ୍ୟ ଯେଉଁ ଗ୍ରହ ଖୁବ୍ କମ୍ ଦିନ ପାଇଁ ତା'ର ପାଖାପାଖି ସମୟରେ ଚାଲିଥାଏ ତାକୁ ଅନ୍ତର୍ଦଶା କହନ୍ତି। ଏ ଯେଉଁ ମହାଦଶା ବା ମେଜର ପିରିୟଡ଼ ଏବଂ ଅନ୍ତର୍ଦଶା ବା ଇଣ୍ଟର ପିରିୟଡ଼, ଏହା ହେଉଛି ଗୋଚରଠୁ ସମ୍ପୂର୍ଣ୍ଣ ଅଲଗା ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଧରାଯାଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ସାଧାରଣତଃ ଗ୍ରହମାନଙ୍କର ଗୋଚରକୁ ଲକ୍ଷ୍ୟ କରିବାକୁ ଗଲେ ଶନି କୁମ୍ଭ ରାଶିରେ ଅଛନ୍ତି ଏବଂ ବୃହସ୍ପତି ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଏହି 2024 ମସିହା ମେ ମାସ 2 ତାରିଖରେ ବୃହସ୍ପତି ମେଷରୁ ବୃଷ ରାଶିକୁ ଟ୍ରାନଜିଟ୍ ବା ଅତିକ୍ରମ କରିଛନ୍ତି। ତେବେ ଜଣେ ବ୍ୟକ୍ତି ବିଶେଷ ଜନ୍ମକୁଣ୍ଡଳୀରେ ସାଧାରଣତଃ ଯଦି ପ୍ରଶ୍ନ କରାଯାଏ, ଜଣଙ୍କର ବିଛା ରାଶି ଥାଏ, ବର୍ତ୍ତମାନ ବିଛା ରାଶି ପାଇଁ ହିସାବ କରି ଦେଖିବାକୁ ଗଲେ ଆମର ସପ୍ତମ ବୃହସ୍ପତି ଅଛନ୍ତି। ତେଣୁ ଏଇଭାବରେ ଏ ସପ୍ତମ ବୃହସ୍ପତି କେଉଁ ଭଳିଆ ଫଳାଫଳ ଦେବ, ସାଧାରଣତଃ କୁହାଯାଏ ଯେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଏହି ପାଞ୍ଚଟି ଗୃହରେ ଅବସ୍ଥାନ କରୁଥିଲେ ନିଶ୍ଚିନ୍ତ ଶୁଭାଫଳ ବା ଭଲ ଫଳାଫଳ ଦେଇପାରିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ବା ମୂଳକ ନୁହେଁ। କିଛି ଅଂଶରେ ଏହା ଅମୂଳକ ହେଇପାରେ, ଏଇଥିପାଇଁ ଯେ ବୃହସ୍ପତି ଜନ୍ମକୁଣ୍ଡଳୀରେ କେଉଁଭଳି ଭାବରେ କେଉଁ ଦିଶା ବା କେଉଁ ଡାଇରେକ୍ସନାଲ ଷ୍ଟ୍ରେଙ୍ଗଥ ବା କେଉଁ ଦିଗ୍ବଳ ଭାବରେ ଅଛନ୍ତି ତାହାକୁ ନେଇ ବୃହସ୍ପତିର ଗୋଚର ଫଳାଫଳ ନିର୍ଣ୍ଣୟ କରିହେବ। ତେବେ ଏ କେସ୍ରେ ବର୍ତ୍ତମାନ ଦେଖିବାକୁ ଗଲେ ସାଧାରଣତଃ ମକର, କୁମ୍ଭ ଓ ମୀନ ରାଶି ପାଇଁ ବର୍ତ୍ତମାନ ଶନିର ପ୍ରଭାବ ଯେ ଶନି ସପ୍ତାହ ଚାଲିଅଛି। କିଛି ଅଂଶରେ ଗୋଟିଏ ଲୋକ ଶନି ସପ୍ତାହର ଫଳାଫଳକୁ ଖାତିର ନ କରି ଭଲ ଭାବେ ଖାଇ ପିଇ ମୌଜ ମସ୍ତିରେ ରହି ଚାଲିଥିଲା ବେଳେ କିଛି ଅଂଶରେ ଏହା କେତେ ଗୁଡ଼ିଏ ଲୋକଙ୍କୁ ବହୁତ ଭାବରେ ବ୍ୟାଘାତ କରିବା ସହିତ କେତେବେଳେ ଆର୍ଥିକ ସମସ୍ୟାରେ ଘାଣ୍ଟି ଚକଟିବାକୁ ପଛକୁ ଠେଲୁଛି। ଏଠାରେ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଶନି ସପ୍ତାହ ଯଦି ସବୁ କ୍ଷେତ୍ରରେ ଲୋକଙ୍କ ପାଇଁ ସମାନ ଫଳାଫଳ ଦେଉନି, ତା କାରଣଟା କ'ଣ? ତା କାରଣ ହେଉଛି ଜନ୍ମକୁଣ୍ଡଳୀରେ ଶନିର ସ୍ଥିତି। ସାଧାରଣତଃ ସିଂହ ଲଗ୍ନ, ମେଷ ଲଗ୍ନ ଓ ବିଛା ଲଗ୍ନ କିମ୍ବା ସିଂହ ରାଶି, ମେଷ ରାଶି ଓ ବିଛା ରାଶିର ଲୋକମାନଙ୍କ କ୍ଷେତ୍ରରେ ଶନି ସପ୍ତାହର ପ୍ରଭାବ ଟିକେ ଅଧିକ ଖରାପ ସାବ୍ୟସ୍ତ ହୋଇଥାଏ। ଏଇଭଳି ଦେଖିବାକୁ ଗଲେ ବୃହସ୍ପତି ସବୁ ପାଞ୍ଚଟି ଘରେ ଧର ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ଗୃହରେ ଅବସ୍ଥାନ କଲେ ବି ଏହା ଶୁଭଫଳ ଦେଇନଥାଏ, ଏଇଥିପାଇଁ ଯେ ଜଣେ ବ୍ୟକ୍ତି ଜନ୍ମକୁଣ୍ଡଳୀରେ ଯେମିତି ଗୋଟିଏ ରାଶି ଥାଏ ସେହିପରି ପ୍ରତ୍ୟେକ ଲଗ୍ନ ଥାଏ ଏବଂ ସେ ଲଗ୍ନକୁ ବୃହସ୍ପତି ଗ୍ରହଟି ମାରକ ଅଟେ କି ନାହିଁ। ତେଣୁ ମାରକ ଏ ଯେଉଁ ମ୍ୟାଲିଫିକ୍ ପ୍ଲାନେଟ୍ ବା କିଲର ପ୍ଲାନେଟ୍ ବା ଡେଥ୍ ଇନଫିନିଟି ପ୍ଲାନେଟ୍ କୁହାଯାଏ, ଏ ମାରକ ଗ୍ରହଟି ବୃହସ୍ପତି ହେଉ କିମ୍ବା ଶନି ହେଉ, ସେ ଲୋକଙ୍କ କ୍ଷେତ୍ରରେ କେମିତି ଶୁଭ ଫଳାଫଳ ଦେଇପାରିବ ଯଦି ଏହା ଭଲ ଅବସ୍ଥାରେ ଥାଏ। ତେବେ ଲଗ୍ନକୁ ଚାହିଁ ଯଦି ଗ୍ରହଟି ମାରକ ଅବସ୍ଥାରେ ଥାଏ, ତେବେ ଏହା ଅନ୍ୟ ପାପଗ୍ରହ ସହ ସଂଯୁକ୍ତ ହୋଇଥାଏ କିମ୍ବା ପାପଗ୍ରହର କୁଦୃଷ୍ଟିରେ ଥାଏ, ତେବେ ଏହା ସାଧାରଣତଃ ଗୋଚର ଫଳାଫଳ ଖରାପ ଘର ବା ଅତି ବ୍ୟାଡ୍ ସେଲ୍ ଯାହା କୁହନ୍ତି, ଦୁସ୍ତନ ସ୍ଥାନକୁ ଅତିକ୍ରମ କଲାବେଳେ ନିଶ୍ଚିନ୍ତ ଏହା ଖରାପ ଭାବରେ ପ୍ରଭାବିତ କରିଥାଏ। ଜଣେ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାର ଦୁର୍ଘଟଣାକୁ ସାମ୍ନା କରିଥାଏ। ତେବେ ଶନି ସପ୍ତାହ ଯେତିକି ପରିମାଣରେ ଖରାପ ଫଳାଫଳକୁ ଡାକେ, ଏହା ସବୁ କ୍ଷେତ୍ରରେ ସବୁ ଲୋକଙ୍କ ପାଇଁ ସମାନ ନଥାଏ। ତା କାରଣ ଜଣେ ଲୋକଙ୍କର ଲଗ୍ନକୁ ଚାହିଁ ଶନିଟି କେଉଁଭଳି ଭାବରେ ଅଛି ତା ଜନ୍ମକୁଣ୍ଡଳୀରେ ଜାଣିବାକୁ ପଡ଼ିବ। ତେଣୁ ଏସବୁ ଗୋଚର ଫଳାଫଳକୁ ଦେଖି ସାଧାରଣତଃ ଜଣେ ବ୍ୟକ୍ତିବିଶେଷ ଏତେ ଭୟ ବା ଆଶଙ୍କା ନ କରି ଜଣେ ଅଭିଜ୍ଞ ଜ୍ୟୋତିଷମାନଙ୍କ ପାଖରେ ସାଧାରଣତଃ ଜନ୍ମକୁଣ୍ଡଳୀକୁ ସମୀକ୍ଷା ବା ତର୍ଜମା କରିବାର ଆବଶ୍ୟକ ଅଛି। ବହୁତ ଗୁଡ଼ିଏ ଜ୍ୟୋତିଷ ବିଭିନ୍ନ ୟୁଟ୍ୟୁବ୍ କିମ୍ବା ଅନଲାଇନ୍ରେ ସାଧାରଣତଃ ଯେତେବେଳେ ଆଡ଼୍ ଦିଅନ୍ତି, ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ତାଙ୍କ ପ୍ରୋଗ୍ରାମ୍ କରୁଛନ୍ତି, ସେଥିମଧ୍ୟରୁ କୁହନ୍ତି ଯେ ଏଇ ତାରିଖରୁ ଏଇ ତାରିଖ ବୃହସ୍ପତି ଚଳନ ଅଛି, ଅମୁକ ରାଶି ଲୋକମାନେ ମାଟି ଛୁଇଁଲେ ସୁନା ହେଇପାରିବ, ପଥର ଉପରେ ଗୋଡ଼ ଥୋଇଲେ ପଥର ଭାଙ୍ଗିଯିବ, ଏତେ ମଜବୁତ ସମୟ ତୁମ ରାଶି ହେଇପାରିବ, କିମ୍ବା ବିଭିନ୍ନ ପ୍ରକାର ଭଲ ଫଳାଫଳ ଦେଇପାରିବ, ଧନ ବର୍ଷା ହେବ, ଜାଗା କିଣିବାର ସମ୍ଭାବନା ଅଛି। ଏଗୁଡ଼ା ସମ୍ପୂର୍ଣ୍ଣ ଅମୂଳକ ଅଟେ। ସାଧାରଣତଃ ଗୋଟିଏ କଥା ଲକ୍ଷ୍ୟ କରିବାକୁ ପଡ଼ିବ ଯେ ବୃହସ୍ପତି ବର୍ତ୍ତମାନ ଶୁଭ ଫଳାଫଳ ଦେବା ପାଇଁ ଗୋଚର ଭଲ ଥିଲେ ସୁଦ୍ଧା ଏହା ଜନ୍ମକୁଣ୍ଡଳୀରେ ଶୁଭାଶୁଭ ସମୟ ଅଛି କିମ୍ବା ଭଲ ଅବସ୍ଥାରେ ଅଛି କି ନାହିଁ, ଜନ୍ମକୁଣ୍ଡଳୀରେ ଲଗ୍ନକୁ ଚାହିଁ ମାରକ କିମ୍ବା ନୁହେଁ।
କିମ୍ବା ମହାଦଶା ଅନ୍ତର୍ଦଶା ଯଦି ଚାଲୁଛି, ତେବେ ଏହା ଯେଉଁ ଗ୍ରହ ବା ଯେଉଁ ଗ୍ରହ ସାଙ୍ଗରେ ମହାଦଶା ଅନ୍ତର୍ଦଶା ହିଁ ଚାଲୁଛି, ଏହା ଷଡ଼ାଷ୍ଟକ ଅଛି କି ନାହିଁ, ଦ୍ୱିତୀୟ ଦ୍ୱାଦଶ ଅଛି, ଏମିତି କେତେଗୁଡ଼ିଏ ଖରାପ ପୋଜିସନ୍ ବା ଖରାପ ସ୍ଥିତିରେ ଦୁଷ୍ମନ ସ୍ଥାନରେ ଥିବା ଗ୍ରହଗୁଡ଼ିକ ଯେତେ ଭଲ ଫଳାଫଳ ଦେଖାଇ ପାରିବେ, ଏହା କେବଳ ମହାଦଶା ଓ ଅନ୍ତର୍ଦଶାର ବିଚାରକୁ ନେଲେ ଏହା ଜନ୍ମକୁଣ୍ଡଳୀରେ ଭଲ ଅବସ୍ଥା ଥିବା ହିଁ ଦରକାର। ନହେଲେ କେବଳ ଗୋଚର ଫଳାଫଳ ଏଥିପାଇଁ ଭଲ କାମ ଦେଇପାରିବେ ନାହିଁ। ତେଣୁ ଏହିସବୁ ଦେଖିବାକୁ ଗଲେ ଗୋଚର ବା ଟ୍ରାନଜିଟ୍ କେବଳ ଗ୍ରହମାନଙ୍କର ସବୁବେଳେ ଗତିକୁ ବୁଝାଏ, ମହାଦଶା, ଅନ୍ତର୍ଦଶା ଏବଂ ବିଭିନ୍ନ ଗ୍ରହର ଅବଧି ଜାତକରେ ଦର୍ଶାଏ। ତେଣୁ ଧରାଯାଉ ବର୍ତ୍ତମାନ ହିସାବ ଦେଖିବାକୁ ଗଲେ ଜଣେ ବ୍ୟକ୍ତିବିଶେଷଙ୍କର ବୃହସ୍ପତି ମହାଦଶା ଚାଲିଛି ଓ ଶନି ଅନ୍ତର୍ଦଶା ଚାଲିଛି। ଏ ବୃହସ୍ପତି ମହାଦଶା ଓ ଶନିର ଅନ୍ତର୍ଦଶା କେଉଁ ଭଳିଆ ଫଳାଫଳ ଦେଇପାରିବେ, ତାହା ସାଧାରଣତଃ ଜନ୍ମକୁଣ୍ଡଳୀ ଲଗ୍ନକୁ ଚାହିଁ ବିଚାର କରାଯିବ। ଯଦି ଲଗ୍ନକୁ ଚାହିଁ ଦୁଇଟି ଗ୍ରହ ମାରକ ଓ ଉପମାରକ ହୋଇଥାଏ, ନିଶ୍ଚିତ ଏହା ଖରାପ ସ୍ଥାନରେ ଗତି କଲାବେଳେ ଗୋଚର ଫଳାଫଳକୁ ବିଚାର କଲେ ନିଶ୍ଚିତ ଖରାପ ସମୟକୁ ସୂଚାଏ, ଅନ୍ୟଥା ଏହା ନୁହେଁ। ମୁଁ ଆଜିର କାର୍ଯ୍ୟକ୍ରମଟି ଏଇଠି ରଖୁଛି। ଅନ୍ୟ ଏକ କାର୍ଯ୍ୟକ୍ରମ ଆପଣଙ୍କୁ ଆଗାମୀ ସମୟରେ ଭେଟିବି। ଯଦି ମୋର ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଆସୁଥାଏ, ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।